ନା?
ମୋ ନାଁ ଅବଧୂତ ବଳ, ଭଦ୍ରକ ଜିଲ୍ଲା ବିନ୍ଧା ତିଆଡ଼ିସରୁ ମୁଁ ଆସିଛି।
କେବେ ଆସିଲେ?
ସାର୍, ଆଜି ସକାଳେ ଆସି ପହଞ୍ଚିଲୁ।
ଆଜି ସକାଳେ ଆସି ମହାପ୍ରଭୁ ଦର୍ଶନ କରିସାରିଲେଣି?
ହଁ, ସକାଳ ଦର୍ଶନ ଆମେ ନେଲୁ, ଆଉ ବର୍ତ୍ତମାନ ଆସିଲି ମୋ ଅନୁଭୂତି ଦେବା ପାଇଁ ସାର୍।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ସାରେ ବହୁତ ବଡ଼ ଅନୁଭୂତି ସାରେ। ଜଗନ୍ନାଥଙ୍କ ବିଷୟରେ ମୋର ପ୍ରଭୁ କହିବାର କଥା ଏତିକି ଯେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ।
କ'ଣ ଭରସା ରଖିଲ, କ'ଣ ମନସ୍କାମନା ପୂର୍ଣ୍ଣ ହେଲା କହିଲ ଟିକେ।
2024 ରଜକୁ ସାରେ ମାସେ ବାକି ଥିଲା। ମୋ ବାପାଙ୍କର ବୟସ ସାରେ 85 ବର୍ଷ। ସେ ଯିବା ଆସିବା କରନ୍ତି ସାରେ। ସେଦିନ ସମୟ ସନ୍ଧ୍ୟା 5ଟା ସମୟରେ ସେ ଯାଇଥିଲେ ବନ୍ଧକୁ ଝାଡ଼ା ପାଣି ପାଇଁ। ଫେରିବା ସମୟରେ ସାରେ ଆମ ଗାଈ ଗୋଟେ ଚରୁଥାଏ ବନ୍ଧ ପାଖରେ। ସେ ତାକୁ ଗୁଡ଼ି ଆଣିବାକୁ ଚେଷ୍ଟା କଲେ ଆଉ ଆଣିଲେ ମଧ୍ୟ, କିନ୍ତୁ ଅପର ପାଖରୁ ଏକ କାଳ ରୂପୀ ଗାଈ ସାର୍ ଚାଲି ଆସିଲା। ସେ ଦୁଇ ଗାଈ ତାଳ ନାଗିଗଲେ। ବାପା ବୟସ ଅଧିକ ହେଇଥିବାରୁ ସେ ଆଉ ଯାଇପାରିଲେ ନାହିଁ। ଗାଈ ତାଡ଼ରେ ସିଏ ପଡ଼ିଗଲେ, ମଛ କଂକ୍ରିଟ ରାସ୍ତାରେ ପଛପଟକୁ ମଥା ପଡ଼ିଗଲା। ତେଣୁ ବାପାଙ୍କର ସାଙ୍ଗେ ସାଙ୍ଗେ ସେ ରକ୍ତ ଆସି କାନ ପାଖରେ ଦୁଇ ଟଳା ରହିଗଲା, ଯାହାକି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ବୋଲି ଆମେ ଚିନ୍ତା କଲୁ ଯେ ଆଖି ପାଖି ଗୋଟେ ସବୁ କଳା ପଡ଼ିଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ଆମ ମେଡ଼ିକାଲରେ ଯେତେବେଳେ ସେନ୍ସ ଆଇଲା, ସିଏ ପୁରା ପାଗଳ ହେଇଯାଇଥିଲେ ସାର୍। ତେଣୁ ସାଙ୍ଗେ ସାଙ୍ଗେ ଆମେ ଭଦ୍ରକ ମେଡ଼ିକାଲକୁ ଆଣିଲୁ। ଭଦ୍ରକ ମେଡ଼ିକାଲରେ ଯେତେବେଳେ ଆଣି ପହଞ୍ଚିଲୁ, ଆମର ମୁଣ୍ଡ ସ୍କାନିଂ କଲେ ଡାକ୍ତର। ସିଏ ସ୍କାନିଂ ରିପୋର୍ଟରୁ କିଛି ଆଉ ପାରିଲେ ନାହିଁ। ତେଣୁ ସେ ଆମକୁ ଭଦ୍ରକ ରେଫର କରିଦେଲେ। ମୁଁ ଭଦ୍ରକର ଆସି ପହଞ୍ଚିଲା ବେଳକୁ ତା ପରଦିନ ଆସି ସକାଳେ ନେଇକି ଆସିଲୁ। ଆସିଲା ପହଞ୍ଚିଲା କାଜୁଆଲିଟିରେ ଯେତେବେଳେ ପହଞ୍ଚିଲୁ ଏସ୍ସିବିରେ, ଆମକୁ ଆଡ଼ମିସନ୍ କଲେ ସେଇ କାଜୁଆଲିଟିର ତିନି ତାଲା ଉପରକୁ ସାରେ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ। ସେତେବେଳକୁ ହେଇଯାଇଥିଲା 4ଟା 4:30 ଭିତରେ ହେଇଯାଇଥିଲା, ଆମେ ଆଡ଼ମିସନ୍ ହେଲୁ ସାର୍। ସେଦିନ ରାତି ବିତିଗଲା, ବାପାଙ୍କର ପାଗଳା ସାର୍ ବଢ଼ିଗଲା। ଠିକ୍ ରାତ୍ରି ଯେମିତି ପାଇଯାଇଛି ସାର୍, ଡାକ୍ତର 9ଟା ବେଳକୁ ଆସି ପହଞ୍ଚିଲେ। ବଡ଼ ଡାକ୍ତର ଆସିକି ଆମର ସେ ଯେଉଁ ସ୍କାନିଂ ରିପୋର୍ଟ ଦେଖିକି କହିଲେ ଯେ ତାଙ୍କର ଭେନ୍ ଷ୍ଟ୍ରୋକ୍ ହେଇଛି, ସେ ଅପରେସନ୍ ହେବ। ସେ ଅପରେସନ୍ ପାଇଁ ମୁଁ ଘରକୁ ଜଣେଇଲା ପରେ ଘରେ ରାଜି ହେଲେ। କହିଲେ ହଁ, ଅପରେସନ୍ କରିଦେବା, ବାପାଙ୍କର ଯେଉଁ ପାଗଳା ଅବସ୍ଥା ଆମେ ସମ୍ଭାଳି ପାରିବାନି। ଠିକ୍ ସାରେ ବିଶ୍ୱାସ କରିବେନି, ରାତି 2ଟା ହେଇଥାଏ। ମୋର ବଡ଼ ମୋବାଇଲରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାରି ମୁଁ ଡାକିଲି ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ଡାକିଲି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ଜଗନ୍ନାଥଙ୍କୁ ଯେତେବେଳେ ଦେଖା କରି ମୁଁ ବାପାଙ୍କୁ ଦେଖେଇଲି ସାର୍, ମୋର ଯେତିକି ଭାବ ଦେବା କଥା ମୁଁ ଜଗନ୍ନାଥଙ୍କୁ ଦେଇଥିଲି ସେଇଠି ପ୍ରଭୁଙ୍କୁ ମୁଁ ସେଇଠି। କିନ୍ତୁ ସେଦିନ ପାଇଗଲା ବାପାଙ୍କର ପାଗଳାମି ଆହୁରି ବଢ଼ି ଚାଲିଲା। ତା ପରଦିନ ଠିକ୍ ସାର୍ ରାତି 10ଟା ବେଳକୁ ପାଗଳାମି ଯେତେବେଳେ ଅଧିକ ହେଲା, ମୁଁ ଡାକ୍ତରଙ୍କୁ କହିଲା ପରେ ଡାକ୍ତର ସାର୍ ଆସିକି କହିଲେ ଯେ ଗୋଟେ ଟ୍ୟାବଲେଟ୍ ଦେଲେ। ସେ ଟ୍ୟାବଲେଟ୍କୁ ଖାଇଲା ପରେ ସାର୍ ତାଙ୍କର ଟିକେ ଶୋଇ ପଡ଼ିଲେ। ତା ପରଦିନ 10ଟା ବେଳକୁ କହିଲେ ଯେ ବଡ଼ ଡାକ୍ତର ଆସୁଛନ୍ତି ମେଡ଼ିକାଲକୁ ଏସ୍ସିବିକୁ। ଠିକ୍ 9:30 10ଟା ଭିତରେ ଆସି ବଡ଼ ଡାକ୍ତର ପହଞ୍ଚିଲେ। ଯେତେବେଳେ ସେ ସ୍କାନିଂ ରିପୋର୍ଟଟା ମୋର ନେଇକି ଦେଖିଲେ, ମୋତେ କହିଲେ, ସେ ବାଁ ହାତ ଧରିଥିଲେ, ମୋତେ କହିଲେ ତମେ ଇଏ ତୁମର କ'ଣ ହେବେ? ମୁଁ କହିଲି ମୋ ବାପା ହେବେ। କହିଲେ ତୁମ ବାପାଙ୍କୁ ଡାକ। ମୁଁ ସାର୍ ମୋ ବାପାଙ୍କୁ ଡାକିଲି। ସାଙ୍ଗେ ସାଙ୍ଗେ ସେ ବାପା ଉଠିଲା ପରେ ସେ ଡାକ୍ତରଙ୍କୁ ଅନେଇଲେ, କହିଲେ ଇଏ ମୋତେ ମୋ ନାଁ ଧରି ସେଠୁ ଡାକିଲେ। ପୁରା ପାଗଳା ହେଇଯାଇଥିଲେ ନା ସାର୍। ମୋତେ ଡାକିଲେ, ମୋତେ କହିଲେ ଛୁଟା ଇଏ କିଏ ଡାକୁଛନ୍ତି? ମୁଁ କହିଲି ଡାକ୍ତର ଆଉ ଡାକୁଛନ୍ତି। କାନକୁ ତ ଶୁଭୁନି। କହିଲେ ସାରେ? ମୁଁ ହଁ। ସେଇଠୁ ସେ ଉଠିଲେ, ପଚାରିଲେ ସେ ଡାକ୍ତରଙ୍କୁ, କହିଲେ ମୋର ଏମିତି ପରିସ୍ରା ପାଇପ୍ କାହିଁକି ଦେଇଛନ୍ତି ଯେ ମୁଁ ଯାଇପାରୁନି ପରିସ୍ରା କରିବା 3 ଦିନ ପାଇଁ। ସେଇଠୁ ସେ ନର୍ସକୁ କହିଲେ ଯେ ତାଙ୍କ ପରିସ୍ରା ପାଇପ୍ କାଢ଼। ସେଇଠୁ ସାର୍ ପଚାରିଲେ ଆଉ କ'ଣ ବର୍ତ୍ତମାନ? ସେଇଠୁ ତାଙ୍କୁ ପଚାରିଲେ, କହିଲେ ଇଏ ତୁମର କ'ଣ ହେବ? କହିଲେ ଇଏ ମୋ ପୁଅ। ତାର ସମ୍ପୂର୍ଣ୍ଣ ସାରେ ସେ ଠାକୁରଙ୍କ ଦୟାରୁ ସାରେ ବାପା ମୋର ସମ୍ପୂର୍ଣ୍ଣ ଭଲ ହେଇଗଲେ ସାରେ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ବାପା ଭଲ ହେଇକି ଘରକୁ ଆସିଲେ। କେତେ ଦିନ ପରେ ଆସିଲେ?
ଗୋଟିଏ ଦିନ, ସେଇଦିନ 4ଟା ସୁଦ୍ଧା ଆମକୁ ସେ ଡିସଚାର୍ଜ କରିଦେଲେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଦେବୀ, ସେଇ ଜଗନ୍ନାଥଙ୍କ ଉପରେ ସମର୍ପଣ ଭାବ ରଖନ୍ତୁ। ସେଇ ଭକ୍ତି ଭାବରେ ଡାକିଲେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଶୁଣିବେ ଆପଣଙ୍କର। ଏତିକି ମୁଁ କହିବା କଥା, ମୋର ଆଉ କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।